ଆସି ପରବର୍ତ୍ତୀ ଖବରକୁ। ଝୁଲା ତାରରେ ନଦୀ ପାର ହେଉଛନ୍ତି ସ୍କୁଲ ପିଲା। ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ନଦୀ ପାର ହେଉଛନ୍ତି ସ୍କୁଲ ପିଲା। ଆସନ୍ତୁ ଏ ଭିଜୁଆଲଟି ଦେଖନ୍ତୁ ଏବଂ ପଥୁରିଆ ନଦୀ ଶଯ୍ୟାରେ ହଠାତ୍ ବର୍ଷା ଜଳ ମାଡ଼ି ଆସିବାରୁ ସ୍କୁଲ ପିଲାମାନେ କିଭଳି ଅବସ୍ଥାରେ ନଦୀ ପାର ହେବା ପାଇଁ ବାଧ୍ୟ ହେଉଛନ୍ତି, ସେ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରେ ଥିବା ବୁରାତାଲ ପଞ୍ଚାୟତର ଜାମୁଗଣ୍ଡ ଗାଁର ଦୃଶ୍ୟ। ଗାଁ ପାଖ ଦେଇ ଯାଇଛି ମହେନ୍ଦ୍ର ତନୟା ନଦୀ। ଏ ନଦୀ କେତେବେଳେ ଫୁଲି ଉଠେ କେହି କହିପାରିବେ ନାହିଁ। ଜାମୁଗଣ୍ଡ ପାଖରେ ପୋଲ ନଥିବାରୁ ଅଣଓସାରିଆ ନଦୀକୁ ଦଉଡ଼ି ସାହାଯ୍ୟରେ ପାର ହୁଅନ୍ତି ଲୋକେ। ତେବେ ଛୋଟ ପିଲାମାନେ ମଧ୍ୟ ଦଉଡ଼ି ଧରି ନଦୀ ପାର ହୁଅନ୍ତି। ଏହି ବାଟ ଦେଇ 15 ଖଣ୍ଡ ଗାଁର ଲୋକେ ଏଭଳି ବିପଜ୍ଜନକ ଅବସ୍ଥାରେ ନଦୀ ପାର ହେଉଛନ୍ତି। ବିଶେଷ କରି ବର୍ଷା ଦିନେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। ପାଠ ପଢ଼ିବାକୁ ଆଉ କୌଣସି ବାଟ ନଥିବାରୁ ନଦୀ ପାର ହୋଇ ଆରପଟ ସ୍କୁଲକୁ ଯାଉଛନ୍ତି ପିଲାଏ। ନିତିଦିନିଆ ହାଟବାଟ, ସଉଦା, ରାସନ ସାମଗ୍ରୀ ଆଣିବା ପାଇଁ ମଧ୍ୟ ଲୋକେ ଝୁଲା ତାରର ସାହାଯ୍ୟ ନେଇଥାନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା, ଫୋନ୍ ଲାଇନରେ ରହିଛନ୍ତି। କୈଳାସ, ଗୋଟିଏ କଥା ଏଠି ଦେଖିବା ଯେ ଗଞ୍ଜାମ ଜିଲ୍ଲାରେ ଏଭଳି ଏକ ଦୃଶ୍ୟ ଘଟୁଛି, ମାତ୍ର ପ୍ରଶାସନ କୌଣସି ବ୍ରିଜ୍ ବା ଯେଉଁ ଗାଁର ଲୋକମାନେ ରହିଛନ୍ତି ସେମାନଙ୍କ ସୁବିଧା ପାଇଁ ବର୍ତ୍ତମାନ ସୁଦ୍ଧା ବି କୌଣସି ପଦକ୍ଷେପ ନିଆଯାଇ ନାହିଁ।
ଦେଖନ୍ତୁ, ନିହାତି ଭାବେ ତପନ, ଗୋଟେ ଦୁଃଖ ଏବଂ ପରିତାପର ବିଷୟ, କାରଣ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ପାଖାପାଖି 15 ଖଣ୍ଡ ଗାଁ ଲୋକ ଏଭଳି ଅସୁବିଧାର ସମ୍ମୁଖୀନ ହଉଛନ୍ତି। କାରଣ ମହେନ୍ଦ୍ର ତନୟା ନଦୀ ଯେତେବେଳେ ଗ୍ରୀଷ୍ମ ସମୟ ରହିଥାଏ, ତେବେ ସେଇ ନଦୀରେ ପାଖାପାଖି ଆଣ୍ଠେ ତଳକୁ ପାଣି ରହିଥାଏ, ଯାହାଫଳରେ ଲୋକମାନେ ଆରପାର ହେବାକୁ କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ ହେବାକୁ ପଡୁନଥାଏ। କିନ୍ତୁ ଯଦି କହିବା, ବର୍ଷା ଦିନରେ ସମ୍ପୂର୍ଣ୍ଣ ରୂପେ ନଦୀ ଫୁଲିଯାଏ, କାରଣ ଯେତେବେଳେ ଉପରମୁଣ୍ଡର ବର୍ଷା ଆସେ, ତେବେ ନିହାତି 15 ଖଣ୍ଡ ଗାଁ ଲୋକ ଗୋଟିଏ ପ୍ରକାର ଯାହାକି ବାହ୍ୟ ଜଗତରୁ ବିଚ୍ଛିନ୍ନ ସଦୃଶ ହେଇଯାଇଛନ୍ତି। ଏବଂ ଯାହାକି ନିଛକ ଉଦାହରଣ ଦେଖିବାକୁ ମିଳିଥିଲା ଗତ ଶୁକ୍ରବାର ସକାଳ ସମୟରେ, ଯେତେବେଳେ ପାଖାପାଖି 10ରୁ 15 ଜଣ ପିଲା ଯୋଉ କମଳାପୁଟ ଗାଁ ରହିଛି, ସେଇ ଗାଁର ଯୋଉ ଛାତ୍ରଛାତ୍ରୀ ମାନେ ପାଠ ପଢିବା ପାଇଁ ସ୍କୁଲକୁ ଯାଇଥିଲେ ଏବଂ ସ୍କୁଲକୁ ଫେରିବା ସମୟରେ ଯେହେତୁ ଉପରମୁଣ୍ଡରେ ବର୍ଷା ହୋଇଥିଲା, ତା ଫଳରେ ଯେତେବେଳେ ନିଜ ଘରକୁ ଯାଉଥିଲେ, ଘରକୁ ଯାଇପାରୁନଥିଲେ ଏବଂ ସ୍ଥାନୀୟ ବାସିନ୍ଦା ମାନେ ଏକ ଯାହାକି ବିଦ୍ୟୁତ ତାର ସେ ଏ ମୁଣ୍ଡକୁ ସେ ମୁଣ୍ଡକୁ ପାର କରିବା ନିମନ୍ତେ ଏକ ଗଛ, ଦିଟି ଗଛକୁ ବାନ୍ଧୁଥିଲେ, ଯାହାଫଳରେ
ନିଶ୍ଚିତ ଭାବରେ କୈଳାସ, ଗୋଟିଏ ପ୍ରଶ୍ନ ମଧ୍ୟ ଲଗାତାର ଭାବରେ ଉଠିବ ଯେ 15 ଖଣ୍ଡ ଗାଁର ଲୋକମାନେ ଏଇ ବଟେ ଏଇ ଝୁଲା ତାର ଦେଇ ନୀତିଦିନ ଯିବା ଆସିବା କରୁଛନ୍ତି, କିନ୍ତୁ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ଯଦି କୌଣସି ଅଘଟଣ ଘଟିବ, ଏଥିପାଇଁ ଦାୟୀ କିଏ ରହିବ?
ଦେଖନ୍ତୁ, ନିହାତି ଭାବେ ଯାହାକି 2 ମାସ ପୂର୍ବରୁ ଏଇ 15 ଖଣ୍ଡ ଗାଁରୁ ପାଖାପାଖି 6 ଖଣ୍ଡ ଗାଁ ଲୋକରୁ 50ରୁ ଅଧିକ ଲୋକ ପାତ୍ରପୁର ବ୍ଲକ ବିଡିଓ ଅଫିସ ଘେରାଉ କରିଥିଲେ ଏବଂ ସେତୁ ନିର୍ମାଣ ନିମନ୍ତେ ମଧ୍ୟ ସେମାନେ ଦୀର୍ଘ ବର୍ଷ ହେଲା ଯେହେତୁ ଦାବି କରୁଥିଲେ ଏବଂ ଆଗକୁ ଯେହେତୁ ଲଗାଣ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁକରି ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ସେମାନେ ପାତ୍ରପୁର ବ୍ଲକ ବିଡିଓକୁ ଯାହାକି ଦାବିପତ୍ର ଦେଇଥିଲେ ଏବଂ ନିଜର ଅଭିଯୋଗ ମଧ୍ୟ ଜଣାଇଥିଲେ। ଏବଂ ବିଡିଓ ମଧ୍ୟ ଯାହାକି ଜିଲ୍ଲାପାଳ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କୁ ଏ ନେଇ ମଧ୍ୟ ପତ୍ର ଲେଖିଥିବା ମଧ୍ୟ ସୂଚନା ମିଳିଥିଲା ପୂର୍ବରୁ। କିନ୍ତୁ ତଥାପି ମଧ୍ୟ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସେତୁ ହୋଇପାରିଲା ନାହିଁ, ଯାହାଫଳରେ ଏଇଭଳି ଭାବେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ତେବେ କେବଳ ଯେ ସ୍କୁଲ ଯିବା ଆସିବା ନିମନ୍ତେ ଏହି ଅସୁବିଧାର ସମ୍ମୁଖୀନ ହଉଛନ୍ତି ଛାତ୍ରଛାତ୍ରୀ ତାହା ନୁହେଁ, ବରଂ ଏଇ ଯୋଉ 15 ଖଣ୍ଡ ଗାଁ ଲୋକେ ବିଭିନ୍ନ ପ୍ରକାର କାର୍ଯ୍ୟ, ସେ ବ୍ଲକରେ କୌଣସି ପ୍ରକାର କାର୍ଯ୍ୟ ହଉ ଅଥବା ଅନ୍ୟାନ୍ୟ ସଉଦା ସାମଗ୍ରୀ ଠାରୁ ଆରମ୍ଭ କରି ଅନ୍ୟ କୌଣସି ପ୍ରକାର ସାମଗ୍ରୀ କିଣିବାକୁ ହେବାକୁ ସେମାନଙ୍କୁ ମହେନ୍ଦ୍ର ତନୟା ନଦୀ ଡେଇଁକି ଆସିବାକୁ ପଡିଥାଏ, ଯାହାଫଳରେ କେତେବେଳେ ଯେ ଜୀବନ ଚାଲିଯିବ ତାହା ସମ୍ପୂର୍ଣ୍ଣ ରୂପେ କହିବା ସମ୍ପୂର୍ଣ୍ଣ ମୁସ୍କିଲ ହେଉଛି। କିନ୍ତୁ 15 ଖଣ୍ଡ ଗାଁ ଲୋକଙ୍କର ଯାହାକି ଜୀବନ ଯାପନକୁ ଦୃଷ୍ଟିରେ ରଖି ଖୁବ ଶୀଘ୍ର ସେତୁ ବାନ୍ଧିବା ନିହାତି ଭାବେ ଗୋଟେ ଆବଶ୍ୟକ ପଡିଛି ବୋଲି ଯାହାକି 15 ଖଣ୍ଡ ଗାଁ ଲୋକ ଅଭିଯୋଗ କରିଛନ୍ତି ଏବଂ ମଧ୍ୟ ଜଣାଇଛନ୍ତି। ତପନ।
ତେବେ ଗାଁ ଲୋକ ଏ ବାବଦରେ କାହାକୁ କିଛି ଅଭିଯୋଗ ବା ଲିଖିତ ଆକାରରେ କାହାକୁ ଜଣାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବା ଲୋକମାନଙ୍କର ସୁବିଧା ପାଇଁ କୌଣସି ପଦକ୍ଷେପ ନିଆଯିବ ବୋଲି କୌଣସି ପ୍ରତିକ୍ରିୟା କିଛି ଜନପ୍ରତିନିଧି ହୁଅନ୍ତୁ ବା ବିଡିଓ ହୁଅନ୍ତୁ କିମ୍ବା ସରପଞ୍ଚ କିଛି ପଦକ୍ଷେପ ନେଲେଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ନିହାତି ଭାବେ ଲିଖିତ ଭାବେ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ ସ୍ଥାନୀୟ ବିଡିଓ ହଉ ଅଥବା ଜିଲ୍ଲା ପ୍ରଶାସନ ପକ୍ଷରୁ, କାରଣ ଏଇଟା ହଉଛି ଦୀର୍ଘ ବର୍ଷର ସମସ୍ୟା ଏବଂ ଯେହେତୁ ଅନ୍ୟ ଏକ ରାସ୍ତା ଅଛି ସତ, କିନ୍ତୁ ସେଇ ରାସ୍ତା ଦେଇ ଯିବାକୁ ଥିଲେ ସେ ଗ୍ରାମବାସୀ ମାନଙ୍କୁ ପାଖାପାଖି 20ରୁ 25 କିଲୋମିଟର ଦୂର ଦେଇ ବୁଲି ବୁଲି ଯିବାକୁ ପଡିଥାଏ, ଯାହାକି ଆନ୍ଧ୍ର ଅଞ୍ଚଳର ମଧ୍ୟ କିଛି ସୀମା ଦେଇ ପାର ହେବାକୁ ଯିବାକୁ ପଡିଥାଏ। ତେଣୁ ଏହାକୁ ଦୃଷ୍ଟି ରଖି ସେମାନେ ଏଭଳି ଭାବେ ବିପଜ୍ଜନକ ଭାବେ ମହେନ୍ଦ୍ର ତନୟା ନଦୀ ଦେଇ ଯାହାକି ଯୋଉ ଜାମୁଗଣ୍ଡ ସେଇ ଗଣ୍ଡ ପାର ହେଇ ଯାଇଥାନ୍ତି। ତେବେ ନିହାତି ଭାବେ ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ଏବଂ କିଭଳି ଭାବେ ଖୁବ୍ ଶୀଘ୍ର ସେତୁ ହବ ସେ ନେଇ ମଧ୍ୟ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଦୃଷ୍ଟି ଯଦି ପଡେ, ତେବେ ନିହାତି ଭାବେ 15 ଖଣ୍ଡ ଗାଁ ଲୋକ ନିଶ୍ଚିତ ଭାବେ ଉପକୃତ ହୋଇପାରିବେ।
ନିଶ୍ଚିତ ଭାବରେ କୈଳାସ, ଆମେ ଆଶା କରିବା ଯେହେତୁ ଖବରଟି ଆମେ ପ୍ରସାରଣ କଲୁଣୁ ଏବଂ ଯଥାଶୀଘ୍ର ଏ ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି, କାରଣ ଛୋଟ ଛୋଟ ସ୍କୁଲ ପିଲାମାନେ ଅତି ବିପଦସଂକୁଳ ଅବସ୍ଥାରେ ଏକ ତାରକୁ ଧରି ଉଛୁଳା ନଦୀରେ ଯେତେବେଳେ ପାର ହେଉଛନ୍ତି, କେତେବେଳେ ଯେ ଅଘଟଣ ଘଟିବ ତାହା କହିବା ମଧ୍ୟ ମୁସ୍କିଲ। ତେଣୁ ଏଭଳି ପରିସ୍ଥିତିର ସମାଧାନ କରିବା ପାଇଁ ଏକ ବ୍ରିଜ୍ ନିର୍ମାଣର ଆବଶ୍ୟକତା ରହିଛି। ଆମେ ଆଶା କରିବା ଯେ ବୁରାତାଲ ପଞ୍ଚାୟତର ଜାମୁଗଣ୍ଡ ଗାଁର ଏକ ବ୍ରିଜ୍ ନିର୍ମାଣ କରାଯାଉ ଏବଂ ଲୋକମାନେ ମଧ୍ୟ ଉପକୃତ ହୋଇପାରିବେ ଏ ବ୍ରିଜଟି ନିର୍ମାଣ ହେଲେ।